ବିଗତ 13 ତାରିଖରେ ହୋଇଥିବା ଘଟଣାକୁ ନେଇ ଓଡ଼ିଶା ଷ୍ଟେଟ ରେଭେନ୍ୟୁ ଫିଲ୍ଡ ଅଫିସର ଆସୋସିଏସନ ତରଫରୁ ଅନିର୍ଦ୍ଦିଷ୍ଟ କାଳ କଲମ ଛାଡ଼ ଆନ୍ଦୋଳନ। ଦେଶରେ ଯେଉଁଠି ବିଜେପି ସରକାର ପକ୍ଷରୁ ପଛୁଆ ବର୍ଗ ପାଇଁ ନୂଆ ନୂଆ ଯୋଜନା ଓ ତାଙ୍କ ଅଧିକାର ପାଇଁ ଆଇନ ପ୍ରଣୟନ କରାଯାଉଛି, ଓଡ଼ିଶାରେ ଶାସକ ଦଳର ନେତାମାନେ ଏହାକୁ ଖାତିର କରୁନାହାନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ପରି ସହରରେ। ବିଗତ 13 ତାରିଖ ରାଜସ୍ୱ ଫିଲ୍ଡ ଅଫିସର ରବୀନ୍ଦ୍ର ମୁଣ୍ଡା ନିଜ କାର୍ଯ୍ୟାଳୟରେ କାମ କରୁଥିବା ଅବସ୍ଥାରେ ବିଜେପି ନେତା ପ୍ରମୋଦ ସାହୁ ତାଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ରବୀନ୍ଦ୍ର ପଣ୍ଡା ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦିନ ଉପରେ ଦିନ ଗଡ଼ିଗଲା, କିନ୍ତୁ ପୋଲିସ ପ୍ରଶାସନ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନିଜ ସହକର୍ମୀଙ୍କ ନ୍ୟାୟ ପାଇଁ ବିଗତ 27 ତାରିଖରୁ ଓଡ଼ିଶା ଷ୍ଟେଟ ରେଭେନ୍ୟୁ ଫିଲ୍ଡ ଅଫିସରମାନଙ୍କ ଦ୍ୱାରା କଟକ ସଦର ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ଆଜି ତହସିଲ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଷ୍ଟେଟ ରେଭେନ୍ୟୁ ଫିଲ୍ଡ ଅଫିସର ଆସୋସିଏସନ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ରବୀନ୍ଦ୍ର ମୁଣ୍ଡାଙ୍କୁ କିପରି ନ୍ୟାୟ ମିଳିବ, ତା ଉପରେ ଆଲୋଚନା କରାଯାଇଥିଲା। ଯଦି ପୁଲିସ ପ୍ରଶାସନ ନ୍ୟାୟ ଦେବାକୁ ବିଳମ୍ବ କରୁଛନ୍ତି, ତାହେଲେ ଆଗକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଏର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।